ବଡ଼ଚଣାରେ ବିଜେଡିର କର୍ମୀ ସମ୍ମିଳନୀ। ଭିଡିଓ ବାର୍ତ୍ତାରେ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଣବ ପ୍ରକାଶ ଦାସ। ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେଡିର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଲକ୍ଷ୍ୟରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଭିଡିଓ ବାର୍ତ୍ତାରେ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅରଖପୁର ପଞ୍ଚାୟତ ବନ୍ଧ ପଦ୍ମନାଭପୁରଠାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ହୋଇଛି। ପ୍ରଥମେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିବା ପରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଦଳର ସଂଗଠନକୁ ଆହୁରି କ୍ରିୟାଶୀଳ କରିବାକୁ ଅପିଲ କରିଥିଲେ ବିଜେଡି ନେତା ରାଜନାରାୟଣ ମହାପାତ୍ର। ଏହି ଅବସରରେ ବିଜେପି ଦଳ ଛାଡ଼ି ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର 18 ନମ୍ବର ଜୋନ୍ର ଯେଉଁ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏଥିରେ ଆଉ ଦୁଇଟି ପଞ୍ଚାୟତ ମଧ୍ୟ 16 ନମ୍ବର 16 ବୈରିକି ମଧ୍ୟ ଆଡ଼୍ କରାଯାଇଥିଲା। ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳର କର୍ମୀମାନେ ଏକଜୁଟ ହୋଇଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ କେମିତି କ୍ରିୟାଶୀଳ ହେବ, କେମିତି ବିଜୁ ଜନତା ଦଳ ବଡ଼ଚଣା ନିର୍ବାଚନରେ ତାର ଯେଉଁମାନେ ପୂର୍ବ ଅବସ୍ଥାକୁ ଫେରି ପାଇବ, ସେଥିପାଇଁ ଆଜିର ଏ ସଂଗଠନ।
18 ନମ୍ବର ଜୋନ୍ ଏବଂ ବୈରୀ ସୋଲର ପଞ୍ଚାୟତ ନେଇକି ଆଜି ସାଙ୍ଗଠନିକ ବୈଠକ। ଆମେ ଯେଉଁ ନିଷ୍ପତ୍ତି ନେଇଛେ ଯେ ପ୍ରତି ପଞ୍ଚାୟତକୁ ଯିବୁ, ସେଥିପାଇଁ ଆଜି ପଞ୍ଚାୟତର ଯେଉଁ ଯେଉଁ ମୁଖ୍ୟ କର୍ମ ଅଛନ୍ତି, ସଭାପତି ଅଛନ୍ତି, ସରପଞ୍ଚ, ନମିନି ବା ସବୁ ଯେଉଁ ଅଛନ୍ତି ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା, ସେମାନଙ୍କୁ ନେଇକି ଆଜି ସାଙ୍ଗଠନିକ ବୈଠକ। ତାପରେ 19 ନମ୍ବର ଜୋନ୍ ଏବଂ ତାପରେ ପଞ୍ଚାୟତ ବୈଠକ ହେବ। ବଡ଼ଚଣା ବିଜୁ ଜନତା ଦଳକୁ କେମିତି କ୍ରିୟାଶୀଳ କରାଯିବ, ଆଗାମୀ ଦିନରେ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ।